ଭୁବନେଶ୍ୱରରେ ଆଜି ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଦେଖିବାକୁ ମିଳିଛି। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ହଜାର ହଜାର ସମର୍ଥକଙ୍କୁ ନେଇ ପଦଯାତ୍ରା କରି ସେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ପଦ୍ମ ଟୋପି ପିନ୍ଧି ଦଳରେ ଯୋଗ ଦେଇଥିଲେ। ଦଳରେ ଯୋଗଦେବା ପରେ ପ୍ରଭାତ ବିଶ୍ୱାଳ କହିଥିଲେ ଯେ ସେ ନିଷ୍ଠାର ସହିତ ବିଜେପି ପାଇଁ କାମ କରିବେ। ସେ ନିଜ ପୂର୍ବତନ ଦଳ ବିଜେଡିକୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ପ୍ରଭାତ ବିଶ୍ୱାଳଙ୍କ ଯୋଗଦାନ ବିଜେପିର ଜୟଯାତ୍ରାରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ତାଙ୍କର ସାଂଗଠନିକ ଦକ୍ଷତା ଏବଂ ଲୋକସମ୍ପର୍କ ଦଳକୁ ଆହୁରି ସଶକ୍ତ କରିବ ବୋଲି ସେ କହିଥିଲେ। ସେହିପରି ପ୍ରଥମେ ରାଷ୍ଟ୍ର, ପରେ ଦଳ, ଶେଷରେ ବ୍ୟକ୍ତି ବିଜେପିର ମୂଳମନ୍ତ୍ର ବୋଲି କହି ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ।
କହିବେ ସାର୍, ଆଗକୁ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ହେବ, ଆପଣଙ୍କର ସୁଯୋଗ।
ନିଶ୍ଚିତ ଭାବରେ ଚୌଦ୍ୱାର କଟକ ସହିତ ମୋର ଯେତେ ଗୁଡ଼ିଏ ସଂଗଠନ ରହିଛି, ବିଜେପି ଦଳ ଆଗକୁ ନିଶ୍ଚୟ ବଢ଼ିବ। ମାନ୍ୟବର ରାଜ୍ୟସଭା ସାଂସଦ, ଦଳର ସଭାପତି ସମ୍ମାନୀତ ମନମୋହନ ସାମଲଙ୍କ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ରାଜ୍ୟ କର୍ମକର୍ତ୍ତା ଏବଂ କଟକ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଜି ଚୌଦ୍ୱାର କଟକରୁ 10,000ରୁ ଉର୍ଦ୍ଧ୍ୱ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର ଆଜି ଯୋଗ ଦେଇଛନ୍ତି। ନିଜେ ଆଜି ବହୁତ ଆନନ୍ଦିତ ଆଉ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ତାଙ୍କର ଚିନ୍ତାଧାରାରେ ସାରା ଭାରତ ବର୍ଷରେ ବିଜେପି ଆଗେଇ ଚାଲିଛି, ସେଥିରେ ସମସ୍ତେ ଆହୁରି ସାମିଲ ହୁଅନ୍ତୁ।
କଟକରୁ କାହ୍ନୁଚରଣ ବାରିକଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।